କାଲି ସନ୍ଧ୍ୟାବେଳେ ଆମର ଯେଉଁ ଚୌଦ୍ୱାର ଥାନାର କେସ୍ର ଯେଉଁ ଆଇଓ ଅଛନ୍ତି, କିଛି ଦିନ ତଳେ ଆମ ଏଇଠି ଗୋଟେ ରବରି କେସ୍ ହେଇଥିଲା, ଯେଉଁଟା ଯିବା ବେଳେ ଗାଡ଼ିରୁ ଅଟକାଇକି ଲୋକଙ୍କ ଚେନ୍ ଛିନତାଇ କରିଥିଲେ। କ୍ୟାଣ୍ଟନମେଣ୍ଟ ଥାନା ତା ସହିତ ଆମର ଚୌଦ୍ୱାର ଥାନାରେ ବି ହେଇଥିଲା। ତାର ଯେଉଁ ଆଇଓ ଥିଲେ, ସେ ଖବର ପାଇଥିଲେ ତାଙ୍କର ରିଲାଏବଲ୍ ସୋର୍ସ ଅନୁସାରେ କି ଏମାନେ ଯେଉଁ ଆଗରୁ କ୍ରାଇମ୍ କରିଛନ୍ତି, ସେ ଆମ ଏରିଆରେ ଆଉ ଥରେ ଆସିକି ଏମିତି କ୍ରାଇମ୍ କରିବାର ଉଦ୍ୟମ କରୁଥିଲେ। ସେଟା ପାଇଁ ଆମର ଟିମ୍ ତାଙ୍କ ଗାଡ଼ି ଯେଉଁ ବ୍ଲାକ୍ ପଲସର ଥିଲା, ତାକୁ ଚେସ୍ କରୁଥିଲେ। ସେତିକି ବେଳେ ଆମର ଯେଉଁ NH 55 ଅଛି, ତାକୁ ଇନ୍ଦ୍ରାଣୀପଟଣା ପଟେ ଯିବା ରାସ୍ତାରେ ସେମାନେ ଲୁଚିବା ପାଇଁ ପଳାଉଥିଲେ। କିଛି ଡିଷ୍ଟାନ୍ସ ଗଲା ପରେ ସେମାନେ ଗାଡ଼ି ଅଟକାଇକି ଆମ ଟିମ୍ ଉପରେ ଫାୟାରିଂ ଆରମ୍ଭ କରାଇ ଦିଅନ୍ତି। ତାପରେ ଆମର ପ୍ରତ୍ୟୁତ୍ତରରେ ଆମର ଟିମ୍ ସେଫ୍ ପୋଜିସନ୍ ନେଇକି ତାଙ୍କୁ ୱାର୍ଣ୍ଣିଂ ବି ଦେଲା ପରେ କିଛି ରାଉଣ୍ଡ ଫାୟାର କରିଛନ୍ତି। ତାଙ୍କ ଆଡ଼ୁ ଯେଉଁ ଫାୟାରିଂ ହେଲା, ତା ଭିତରେ ଆମର ଟିମ୍ର ତିନିଟା ମେମ୍ବରକେ ମାଇନର ଇଞ୍ଜୁରିଜ୍ ହେଇଛନ୍ତି। ଆମ ଫାୟାରିଂରେ ଦୁଇ ଜଣ ଗୁରୁତର ହେଲା ପରେ ଆମେ ତାଙ୍କୁ ଆଣିକି ଏଠି SCBରେ ମେଡ଼ିକାଲରେ ଭର୍ତ୍ତି କରାହେଇଛି। ଏବେ ଯେଉଁ ପ୍ରିଲିମିନାରୀ ଆମେ ଇନକ୍ୱାରି କରିଛୁ, ତା ଭିତରେ ଜଣାପଡ଼ିଛି କି ସେ ଦୁଇ ଜଣଙ୍କର ଭିତରୁ ଜଣେ ହେଉଛନ୍ତି ଜୁବଲା ଆଲିଆସ୍ ଶୁଭ୍ରଜ୍ୟୋତି ପରିଡ଼ା, ଶୁଭ୍ରଜ୍ୟୋତି ପରିଡ଼ା, ଜିତ ପରିଡ଼ା। ସେ ହେଉଛନ୍ତି 42 ମୌଜାରେ ରହିବାର। ତାଙ୍କ ନାଁରେ ଏବେ ଯାଏ ଆରାଉଣ୍ଡ 49, 49 ମାମଲା ରୁଜୁ ଅଛନ୍ତି। ବହୁତ ଥରେ ସେମାନେ ସେ ଜେଲ୍ ବି ଯାଇଛନ୍ତି। ତା ଯେଉଁ କେସେସ୍ ଅଛନ୍ତି, ତା ଭିତରେ ଆର୍ମଡ ରବରି, ଡକୈତି, ତତ୍ସହିତ ବମ୍ବିଂର ବି କେସେସ୍ ଅଛନ୍ତି। ଏବେ ରିସେଣ୍ଟଲି ବି ସେ ବହୁତ ସାରା ଆମ ଏରିଆର, ଭୁବନେଶ୍ୱରରେ और ନେବରିଂ ଯେଉଁ କଟକ ରୁରାଲର ଏରିଆରେ ବି କ୍ରାଇମ୍ କରିଛନ୍ତି ବୋଲି ଜଣାପଡ଼ୁଛି। ସେକେଣ୍ଡ ଯେଉଁ ହେଉଛନ୍ତି, ତାଙ୍କର ନାଁ ହେଉଛି କଟାସ ଆଲିଆସ୍ ସଂଗ୍ରାମ ରାଉତ। ସେ ନନ୍ଦନକାନନର ନିବାସୀ ହେଉଛନ୍ତି। ତାଙ୍କର ନାଁରେ ବି ଏବେ ଯାଏ ଆମେ ଯେଉଁ ଡିଟେଲ୍ସ ପାଇଛୁ, 15ଟି କେସେସ୍ ଅଛନ୍ତି। ତତ୍ସହିତ କିଛି ଆହୁରି ଯେଉଁ ମଝିରେ କେସେସ୍ କରିଛନ୍ତି, ସେ ବି ଆମେ ଡିଟେଲ୍ସ ବାହାର କରିଛୁ। ଦୁଇ ଜଣ ଯାକ ଦୁର୍ଦାନ୍ତ ପ୍ରପର୍ଟି ଅଫେଣ୍ଡର୍ସ, ତଥାପି ଏମିତି ଆଣ୍ଟି ସୋସିଆଲ ଭଳିଆ କାମ କରୁଥିଲେ। ଆମ ଟିମ୍ର ଯେଉଁ ଲିଡ୍ କରିଥିଲେ, ତାଙ୍କ କହିବା ଅନୁସାରେ ସେ ବହୁତ ଜୋରରେ ସେପଟୁ ଫାୟାରିଂ କରିଛନ୍ତି। ଆମେ ଆଜି ଆମର ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଭିଜିଟ୍ କରିସାରିଛି, ଯାହା ଭିତରେ ଆମେ ସେ ଜାଗାରୁ ଦୁଇଟା 7.65 semi automatic pistol ପାଇଛୁ, କିଛି ରାଉଣ୍ଡ ଲାଇଭ୍ ଆମ୍ୟୁନେସନ୍ ପାଇଛୁ, କିଛି ଫାୟାରିଂ ବାଲା ଯେଉଁ ଖୋକା ପାଇଛୁ। ତତ୍ସହିତ ଅଲଗା ତାଙ୍କର ଠାରୁ ଗୋଟେ ଟେପ୍ ବି ଜବତ କରାହେଉଛି, ଯେଉଁଟାରେ ଜଣାପଡ଼ୁଛି କି ଏମାନେ କ୍ରାଇମ୍ କଲାବେଳେ ତାଙ୍କର ଗାଡ଼ିର ନମ୍ବରକୁ ଲୁଚାଉଥିଲେ। ସେ ନମ୍ବର ଲୁଚାଇକି ଯେତେବେଳେ ତାଙ୍କର ଆନୋନିମିଟି ରଖିବା ପାଇଁ। ଆମର ଏବେ ଫର୍ଦର ଇନଭେଷ୍ଟିଗେସନ୍ ଚାଲିବ। ତାଙ୍କର ଆହୁରି ଡିଟେଲରେ ସିଏ ଭେରିଫିକେସନ୍ ବି କରାଯିବ। ତତ୍ସହିତ ଅଲଗା ଅଲଗା ଯେଉଁ ତାଙ୍କର କିଛି ବେଲ୍ରେ ଅଗର ଆସିଥିବେ, ତ ତାର ବି ବେଲ୍ କ୍ୟାନସଲେସନ୍ ପାଇଁ ଆମେ ମୁଭ୍ କରିବୁ।
ସାର୍, ଦୁଇ ଜଣ ଜାଗାରେ କୋଉଠି ଗୁଳି ଲାଗିଛି?
ତାଙ୍କର ଗୋଡ଼ରେ ଗୁଳି ଲାଗିଛି, ଲୋଅର ଲିମ୍ବ ପୋର୍ସନରେ। ଯେହେତୁ ଆମର ଟିମ୍ ତାଙ୍କୁ ୱାର୍ନ କରିକି ସେଫ୍ ୟାରେ ଇଏ କରିବାକୁ ଚାହୁଁଥିଲା, ତ ସେଇଟା ହେଇଛି। ଏବେ ତାଙ୍କର କଣ୍ଡିସନ ଷ୍ଟେବଲ୍ ଅଛି।
ସାର୍, ଏମାନଙ୍କର ଅପରାଧିକ କାର୍ଯ୍ୟକଳାପ ସବୁ କୋଉ କୋଉ ଏରିଆରେ ଥିଲା, କୋଉ କୋଉ?
ଅଗର ଆମେ ଏବେ ଯେଉଁ ପ୍ରିଲିମିନାରୀ ଜାଣିଛୁ, ଆମର ଭୁବନେଶ୍ୱର और କଟକ ଦୁଇଟା ଜାଗା ୟାରେ ଏରିଆରେ ଏମାନେ ବହୁତ ଆକ୍ଟିଭ ଥିଲେ। ତାଙ୍କର ଯେଉଁ କେସେସ୍ ଅଛନ୍ତି, ପ୍ରାୟ ଭୁବନେଶ୍ୱରର ସବୁ ଥାନାରେ, ଆମ ଏଇଠି କଟକର ବି ମାଲଗୋଦାମ, ବାଦାମବାଡ଼ି, ତାପରେ ଆମର ଚୌଦ୍ୱାର ଥିବ, ଆମର ଏଇଠି କ୍ୟାଣ୍ଟନମେଣ୍ଟ ଥାନା, ସେପଟେ ବି ନୟାପଲ୍ଲୀ ସେ ଏରିଆର ବି ଅଛି। ନେବରିଂ ଏରିଆର ବି ଆମେ ଏବେ ସିଏ ଭେରିଫାଇ କରୁଛୁ।
ତିନି ଜଣ ପୋଲିସ କର୍ମଚାରୀ ଆହତ ମଧ୍ୟ ହୋଇଛନ୍ତି ଆପଣଙ୍କର।
ତାଙ୍କର ବି କଣ୍ଡିସନ ଠିକ୍ ଅଛି, ଏବେ ବର୍ତ୍ତମାନ ଷ୍ଟେବଲ୍ ଅଛନ୍ତି।
ସାର୍, ଏ ଦୁଇ ଜଣ ଯାକ ଗୋଟିଏ ଜାଗାରେ କାମ କରୁଥିଲେ, ଗୋଟିଏ ଗ୍ୟାଙ୍ଗ?
ଯୋଉ ଗ୍ୟାଙ୍ଗ ହିସାବରେ ତାଙ୍କର ଯୋଉ ୟମୋ ଏମ୍ବେ ଜାଣିବାକୁ ପାଇଛୁ, ତ ସେ ଅଲଗା ଅଲଗା ବେଳେ ଅଲଗା ଅଲଗା ଗ୍ୟାଙ୍ଗ ଫର୍ମ କରନ୍ତି। ତାଙ୍କର କମନ କେସେସ୍ ବି ଅଛନ୍ତି। ଆମ କେସ୍ରେ ବି ଦୁଇ ଜଣଙ୍କର ସମ୍ପୃକ୍ତି ଜଣାପଡ଼ୁଛି।
ଏମାନଙ୍କ ସହିତ ଆଉ କିଏ ଆଉ ସହଯୋଗୀ?
କୋଉ ଗ୍ୟାଙ୍ଗର ଲୋକ ଏମାନେ?
ଜଣେ ନନ୍ଦନକାନନ ଏରିଆର ହେଉଛନ୍ତି, ଜଣେ 42 ମୌଜା ଏରିଆ।
ଏମାନଙ୍କର ସାର୍ ଆଉ କିଏ ସହଯୋଗୀ ଅଛନ୍ତି ସେ ସ୍ଥାନରେ?
ଆମର ଅଛି ଏବେ ଅଣ୍ଡର, ଆମେ ସେଟା ବି ଲିଙ୍କ୍ସ ଟ୍ରେସ୍ କରୁଛୁ। ତାଙ୍କର ଯୋଉ ରହିବାର ଯୋଉ ପ୍ଲେସେସ୍ ଅଛନ୍ତି, ସେଟା ବି ଆମେ ସର୍ଚ୍ଚ କରାଇଦେବୁ ଆମର team. Thank you, thank you.
ଛୋଟ ଛୋଟ ଗ୍ୟାଙ୍ଗ ତିଆରି ହେଉଛି, ତାକୁ କଣ ବାର୍ତ୍ତା ରହିବ ଯେଉଁମାନେ ଅପରାଧ କରିବା ପାଇଁ ଏଭଳି ଭାବରେ ଚେଷ୍ଟା
ଆମେ ସମସ୍ତଙ୍କୁ ଆମର କହିବାର ରହିବ କି ବେଆଇନ କାମ କଲେ, ଇଲିଗାଲ କାମ କଲେ, ତାଙ୍କ ଅଗେନ୍ଷ୍ଟରେ ଆଇନ ହିସାବରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନିଆଯିବ। ଆମେ ସମସ୍ତଙ୍କର ଉପରେ ଟ୍ରାକ୍ ରଖିଛୁ। ଆମର ଯେହେତୁ CCTV ଫୁଟେଜର ୟୁଜ୍ କରୁଛୁ, ଟେକ୍ନୋଲୋଜିର ବି ଏବେ ଆମେ ବହୁତ ମାନେ ୟୁଜ୍ କରାଇବା ଆରମ୍ଭ କରିଛୁ। ତ ଆମର ଗୋଟେ ହିଁ ମେସେଜ ରହିବ କି ଆପଣ ଇଏ ଇଲିଗାଲ କାମ ଭିତରେ ଇଏ କରନ୍ତୁ ନାହିଁ। ଆମର ଜେଲ୍ ଠାରୁ ନେଇକି ରାସ୍ତା ଉପର ପର୍ଯ୍ୟନ୍ତ ଆମେ ନିଶ୍ଚିତ ନଜର ରଖିବୁ ସମସ୍ତଙ୍କର ଆକ୍ଟିଭିଟିଜ୍ ଉପରେ।